ଜୁଲାଇରେ ସୁନା ହେଲା ସବୁଠୁ ଶସ୍ତା। କିଣିବାର ସୁନା ସୁଯୋଗ। ସୁନା ହେବ 90,000। ବର୍ଷ ଆରମ୍ଭରୁ ଦାଉ ଦାଉ ହୋଇ ଜଳୁଥିଲା ସୁନା ଦର। ଦିନ ଏମିତି ଆସିଲା, ସୁନା ଭରି 2 ଲକ୍ଷ ବି ଡେଇଁଗଲା। ଗ୍ରାହକ ଭାବିଲେ ସୁନା କିଣିବା କଥା ଦୂରେ ଥାଉ, ଆଗକୁ ଦେଖିବା ବି ଦିବା ସ୍ୱପ୍ନ ପାଲଟିଯିବ। ସେ ଭିତରେ ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ମଝିରେ କିଛି ସପ୍ତାହ ପାଇଁ ଯୁଦ୍ଧ ବନ୍ଦ ଥିବାବେଳେ ସମ୍ପ୍ରତି ଏହା ଜାରି ରହିଛି। କିନ୍ତୁ ଏହି ଯୁଦ୍ଧ ସାରା ଦେଶରେ ମାଡ଼ କଲା ମହଙ୍ଗାଇର ମିସାଇଲ୍। କିନ୍ତୁ ଉଚ୍ଚରେ ଥିବା ସୁନା ଦରଟା ଧଡ଼ାସ କରି ଖସିଲା। ଆଜ୍ଞା ହଁ, ଗଲା ଜୁନରେ ସୁନା ଦରରେ ବହୁତ ପରିମାଣରେ ହ୍ରାସତା ଦେଖିବାକୁ ମିଳିଥିଲା, ଆଉ ଜୁଲାଇରେ ମଧ୍ୟ ତାହା ହିଁ ହେଉଛି। ଏବେ ଉଭୟ ସୁନା ଓ ଚାନ୍ଦିର ଦର ସର୍ବୋଚ୍ଚ ଦରଠାରୁ ଢେର ତଳକୁ ଖସିଯାଇଛି। ଗତ 3 ଦିନ ମଧ୍ୟରେ 24 କ୍ୟାରେଟ୍ ଯୁକ୍ତ ସୁନା ଭରି ପିଛା 2000 ଟଙ୍କା ଶସ୍ତା ହୋଇଛି, ଯେତେବେଳେ କି 22 କ୍ୟାରେଟ୍ ବାଲା ସୁନା ଭରି ପିଛା 1850 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 24 କ୍ୟାରେଟ୍ ବାଲା ସୁନା ଦର ରହିଛି 1,42,800 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର ହ୍ରାସ ପାଇ ପହଞ୍ଚିଛି 1,30,900 ଟଙ୍କାରେ। ଜୁଲାଇରେ ଏହା ହେଉଛି ସବୁଠୁ ଶସ୍ତା ସୁନା। ପ୍ରତି ସପ୍ତାହରେ ତଳ ଉପର ହେଉଥିବା ସୁନା ଦର କିନ୍ତୁ ଏ ଭିତରେ ଆଉ 1.5 ଲକ୍ଷ ଛୁଇଁ ପାରୁନି। ଯେତେବେଳେ କି ବଜାର ବିଶେଷଜ୍ଞଙ୍କ ମତ, ଆଉ ଖୁବ୍ କମ୍ ଦିନ ଭିତରେ ସୁନା ଭରି ମାତ୍ର 90,000 ଟଙ୍କା ହୋଇଯିବ। କେବଳ ସୁନା କାହିଁକି, ଜୁଲାଇରେ ରୂପାର ଦର ଚମକ ଜାଣ ଏକଦମ ହଜିଯାଇଛି। ଦିନେ ଯେଉଁ ରୂପା ରେଟ୍ କିଲୋ ପିଛା 4 ଲକ୍ଷ ଟଙ୍କା ପାର କରିଥିଲା, ସେଇ ରୂପା ବର୍ତ୍ତମାନ ସର୍ବୋଚ୍ଚ ସ୍ତରରୁ ସିଧା ତଳକୁ ଖସିଯାଇଛି। ମଙ୍ଗଳବାର ରୂପା କିଲୋ ପିଛା ଆହୁରି 5000 ଟଙ୍କା ହ୍ରାସ ପାଇବା ପରେ ନୂଆ ଦର ହୋଇଯାଇଛି 2,35,000 ଟଙ୍କା। ଆଗକୁ ରୂପା ଦର ଆହୁରି କମିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସୁନା ଓ ରୂପା କିଣି ରଖିଥିବା ଅନେକ ଗ୍ରାହକ ସେସବୁ ଗହଣା କିଣିବାକୁ ପସନ୍ଦ କରୁଛନ୍ତି। କାରଣ ବଜାର ବିଶେଷଜ୍ଞଙ୍କ ମତ ଯେ ଉଭୟ ସୁନା ଓ ରୂପା ଆଗାମୀ ଦିନରେ ଢେର ଶସ୍ତା ହୋଇଯିବ। ତେଣୁ ପ୍ରାୟ ଲୋକ ଉଚ୍ଚ ଦରରେ ଏବେ ସୁନା ବିକି ଦେଉଛନ୍ତି, ଯାହାଫଳରେ ଦର ଆଗକୁ ଖସିଲେ ସେମାନେ ଅଧିକ ମାତ୍ରାରେ ସୁନା କିଣିପାରିବେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।